ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି ଋଷଭ ପନ୍ତ। 27 କୋଟିରେ ବିକ୍ରି ହୋଇଥିବା ପନ୍ତଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଇପିଏଲ୍ରୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ମାତ୍ର ଏତେ କୋଟି ଟଙ୍କା। ଭାରତୀୟ ଟିମ୍ର ଷ୍ଟାର କ୍ରିକେଟରମାନଙ୍କ ଉପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ମେଗା ଅକ୍ସନରେ ଖୁବ୍ ପଇସା ବରସିଛି। ଷ୍ଟାର ୱିକେଟ୍ କିପର ଋଷଭ ପନ୍ତଙ୍କ ଉପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପୁରା ଖଜାନା ଯେମିତି ଖୋଲି ଦେଇଛି। 27 କୋଟିରେ ଋଷଭ ପନ୍ତଙ୍କୁ ଦଳ ନିଜ ସହିତ ଯୋଡ଼ିଛି। ଏଲ୍ଏସ୍ଜି ମାଲିକ ସଞ୍ଜୀବ ଗୋଏନକା ବେସ୍ ପ୍ରାଇସ୍ରୁ ନିଲାମ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଲଗାଇଥିଲେ। ଆଉ ଶେଷରେ 27 କୋଟିରେ ବିକ୍ରି ହୋଇଥିଲେ ଋଷଭ ପନ୍ତ। ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବ୍ୟତୀତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରାରମ୍ଭରୁ ଟକ୍କର ଦେବାକୁ ଚେଷ୍ଟା କରିଥିଲା। ଯେତେବେଳେ ନିଲାମ 11 କୋଟିରେ ପହଞ୍ଚିଥିଲା, ବିରାଟ କୋହଲିଙ୍କ ଟିମ୍ ହାତ ଉପରକୁ ଟେକିଦେଲା। ଏହାପରେ ମଇଦାନକୁ ଓହ୍ଲାଇଥିଲା ସନରାଇଜର୍ସ ହାଇଦ୍ରାବାଦ। ଦୁଇ ଟିମ୍ ମଧ୍ୟରେ ଶେଷ ନିଲାମ ଡକାଯାଇଥିଲା 20 କୋଟି 75 ଲକ୍ଷରେ। କିନ୍ତୁ ଲକ୍ଷ୍ନୌର ମାଲିକ ସଞ୍ଜୀବ ଗୋଏନକା ଯେମିତି ଅଲଗା ମୁଡ୍ରେ ଥିଲେ। ସେ ଅଚାନକ ବିଡ୍କୁ 20 କୋଟି 75 ଲକ୍ଷରୁ 27 କୋଟିରେ ପହଞ୍ଚାଇଥିଲେ। ଆଉ ଏହା ଉପରେ ଦିଲ୍ଲୀ ହାତ ଟେକି ଦେଇଥିଲା। ତେବେ ଏହା ହେଉଛି ପ୍ରଥମ ଘଟଣା, ଯେତେବେଳେ କୌଣସି ଖେଳାଳିଙ୍କୁ ଆଇପିଏଲ୍ରେ ଏତେ ଟଙ୍କାରେ କିଣାଯାଇଛି। ଏହାକୁ ନେଇ ସଞ୍ଜୀବ ଗୋଏନକା କହିଛନ୍ତି, ଆମେ ଋଷଭ ପନ୍ତଙ୍କ ପାଇଁ 26 କୋଟି ରଖିଥିଲୁ। ଆମେ ଚାହୁଁଥିଲୁ କି ସେ ଆମ ସହିତ ରୁହନ୍ତୁ, କିନ୍ତୁ ନିଲାମୀରେ ରାଶି 27 କୋଟି ପର୍ଯ୍ୟନ୍ତ ପହଞ୍ଚିଗଲା। ଏହା ଟିକିଏ ଅଧିକ, କିନ୍ତୁ ଆମେ ଖୁସି ଅଛୁ। ଅନ୍ୟପଟେ ଋଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଭାବୁକ ପୋଷ୍ଟ କରି ନିଜ ଆଇପିଏଲ୍ କ୍ୟାରିୟରର ପ୍ରଥମ ଫ୍ରାଞ୍ଚାଇଜିକୁ ଅଲବିଦା ମଧ୍ୟ କହିଛନ୍ତି। ତେବେ ରୋଚକକର କଥା ହେଉଛି, 27 କୋଟି ନିଲାମ ଶୁଣି ସମସ୍ତେ ପୁରା ଚକିତ ହୋଇପଡ଼ିଛନ୍ତି। ବାସ୍ତବରେ ଏହା ଏକ ସ୍ୱପ୍ନ ଭଳି ମଧ୍ୟ କହିଲେ ଭୁଲ ହେବନି। କିନ୍ତୁ ବର୍ତ୍ତମାନ ସମୟରେ ଏ କଥାକୁ ନେଇ ଚର୍ଚ୍ଚା ହେଉଛି, କଣ ପୁରା 27 କୋଟି ଟଙ୍କା ଋଷଭ ପନ୍ତଙ୍କ ଆକାଉଣ୍ଟକୁ ଯିବ ନା କିଛି ଅର୍ଥ ରାଶି କଟିବ ମଧ୍ୟ? ଯଦି ଏକ ରିପୋର୍ଟକୁ ବିଶ୍ୱାସ କରିବା, ତେବେ ୱିକେଟ୍ କିପରଙ୍କୁ ମିଳିବାକୁ ଥିବା ରାଶିରୁ ଭାରତ ସରକାର 8 କୋଟି 10 ଲକ୍ଷ ଟଙ୍କା ଟ୍ୟାକ୍ସ ଆକାରରେ କାଟିନେବେ। ଆଉ ଏହିପରି ଭାବରେ ଋଷଭ ପନ୍ତଙ୍କ ଆକାଉଣ୍ଟକୁ ମାତ୍ର 18 କୋଟି 90 ଲକ୍ଷ ଟଙ୍କା ଯିବ। ଏହାର ଅର୍ଥ କି ପନ୍ତ ପ୍ରାୟ 30% ଆୟକର ଦେବେ। Bureau report, Odisha Bhaskar.